ଅଲ୍ ଇଣ୍ଡିଆ କ୍ୟାଡର ଆଇଏଫ୍ଏସ୍ ଅଧିକାରୀ ଅଭୟକାନ୍ତଙ୍କ ବିରୋଧରେ ଆକ୍ସନ ପାଇଁ ରାଜ୍ୟ ସରକାରଙ୍କ ସୁପାରିଶ। ଅଭୟଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ କେନ୍ଦ୍ରକୁ ଲେଖିଛନ୍ତି ନବୀନ ସରକାର। ସୁପାରିଶ ପତ୍ରରେ ଦର୍ଶାଇଛନ୍ତି ଯେ ଅଭୟକାନ୍ତ ଜଣେ ଦୁର୍ନୀତିଖୋର ଅଫିସର। ଜଣେ ଆଇଏଫ୍ଏସ୍ ବିରୋଧରେ ଆକ୍ସନ ପାଇଁ ସୁପାରିଶ କରି ନବୀନ ଅନ୍ୟ ଅଫିସରଙ୍କ ପାଇଁ କଡ଼ା ବାର୍ତ୍ତା ଦେଇଥିବା କୁହାଯାଉଛି।
ଅଭୟକାନ୍ତଙ୍କୁ ଦିଆଯିବ ବାଧ୍ୟତାମୂଳକ ଅବସର। ଅବସର ପୂର୍ବରୁ ଚାକିରିରୁ ବିଦା ହେବେ ଅଭୟକାନ୍ତ। ଆକ୍ସନ ପାଇଁ କେନ୍ଦ୍ରକୁ ରାଜ୍ୟ ସରକାରଙ୍କ ସୁପାରିଶ। ଅଭୟକାନ୍ତଙ୍କୁ ବାଧ୍ୟତାମୂଳକ ଅବସର ଦେବ କେନ୍ଦ୍ର। ସର୍ବଭାରତୀୟ ସ୍ତରର ଅଧିକାରୀ ତଥା ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ତାଙ୍କୁ ସସ୍ପେଣ୍ଡ କରିଥିଲେ ରାଜ୍ୟ ସରକାର। ଆଉ ଏବେ ଚାକିରିରୁ ବାଧ୍ୟତାମୂଳକ ଅବସର ପାଇଁ କେନ୍ଦ୍ରକୁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 20 କୋଟି ଟଙ୍କାର ବେନାମୀ ସମ୍ପତ୍ତି ଠୁଳ ଓ ଅତ୍ୟଧିକ ଦୁର୍ନୀତି ଅଭିଯୋଗ ରହିଛି। ପୁଅ ଆକାଶ ପାଠକଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କା ଟ୍ରାନ୍ସଫର ସହ ଲକ୍ଷ ଲକ୍ଷ ଟଙ୍କା ଠକେଇରେ ସହଯୋଗ କରିଛନ୍ତି ଅଭୟକାନ୍ତ। ଚାକିରି ଦେବା ନାଁରେ ଆକାଶ ଟାଟା ମୋଟର୍ସର ନକଲି ଏମ୍ଡି ଭାବେ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ବେଳେ କ୍ରାଇମବ୍ରାଞ୍ଚ ଗିରଫ କରିଛି। ନିଜେ ଅଭୟ ନାମୀ ଦାମୀ କାର୍ ବ୍ୟବହାର କରିବା ସହ ଲକଡାଉନ ସମୟରେ ଚାର୍ଟାର୍ଡ ପ୍ଲେନ୍ରେ ବିଭିନ୍ନ ସ୍ଥାନ ଭ୍ରମଣ କରିଛନ୍ତି। ତାଙ୍କ ବିରୋଧରେ ରାଜ୍ୟ ସରକାରଙ୍କ ପାଖରେ ଅଭିଯୋଗର ଲମ୍ବା ଫର୍ଦ୍ଦ ରହିଛି। ତେଣୁ ଆକ୍ସନ ପାଇଁ କେନ୍ଦ୍ରକୁ ସୁପାରିଶ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ବହୁ ସରକାରୀ ଅଧିକାରୀଙ୍କୁ ବାହାର ରାସ୍ତା ଦେଖାଇଥିବା ବେଳେ ସର୍ବଭାରତୀୟ ଅଧିକାରୀଙ୍କ ବିରୋଧରେ ସୁପାରିଶ କରି ଅନ୍ୟମାନଙ୍କ ପାଇଁ ନବୀନ ପଟ୍ଟନାୟକ କଡ଼ା ବାର୍ତ୍ତା ଦେଇଥିବା କୁହାଯାଉଛି।
ସିଧାସଳଖ ଭାବରେ ୟାଙ୍କ ବିରୁଦ୍ଧରେ ମାନେ ଦୁର୍ନୀତିର ପୁରା ତାଲିକା ଅଛି ରାଜ୍ୟ ସରକାରଙ୍କ ପାଖରେ, ଭିଜିଲାନ୍ସ ପାଖରେ ଅଛି, ତାରି ବେସିସରେ ଇଏ କରୁଛନ୍ତି। ମୁଁ ଭାବୁଛି କେନ୍ଦ୍ର ସରକାର ଏ ଏଭିଡେନ୍ସକୁ ଦେଖି କେନ୍ଦ୍ର ସରକାର ନିଶ୍ଚିତ ଭାବରେ ପୁରା ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ମାମଲାରେ ରାଜ୍ୟ ସରକାରଙ୍କ ସୁପାରିଶକି ରିଜେକ୍ଟ କରିଦେବାର ସମ୍ଭାବନା ବହୁତ କ୍ଷୀଣ।
1987 ବ୍ୟାଚର ଆଇଏଫ୍ଏସ୍ ଅଭୟକାନ୍ତ ବୌଦ୍ଧରୁ ଚାକିରି ଜୀବନ ଆରମ୍ଭ କରି 2004ରୁ 2007 ପର୍ଯ୍ୟନ୍ତ ଡିଏଫ୍ଓ ଭାବେ କାମ କରିଥିଲେ। 2008ରୁ 2014 ପର୍ଯ୍ୟନ୍ତ ଓଡ଼ିଶା ବନ ଉନ୍ନୟନ ନିଗମରେ ଜିଏମ୍ ଭାବେ କାର୍ଯ୍ୟ କରିଥିଲେ। ଆଉ ସେହି ସମୟରେ ଦୁର୍ନୀତିର ସାମ୍ରାଜ୍ୟ ବଢ଼ାଇଥିଲେ ଅଭୟକାନ୍ତ। ଏପରିକି 2018 ପର୍ଯ୍ୟନ୍ତ ଆଡିସନାଲ ପିସିସିଏଫ୍ ଭାବେ ସେ ଜଙ୍ଗଲ ବିଭାଗର ବନୀକରଣ ଦାୟିତ୍ୱରେ ଥିଲେ। ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ମତରେ ଏହା ଏକ ଲମ୍ବା ପ୍ରକ୍ରିୟା। ରାଜ୍ୟ ସୁପାରିଶ ଆଧାରରେ କେନ୍ଦ୍ର ସରକାର ଅଭିଯୋଗର ପ୍ରମାଣ ମାଗିବେ। ଅଭୟକାନ୍ତ ସର୍ବଭାରତୀୟ ସେବା ଅଧିକାରୀ ହୋଇଥିବାରୁ ୟୁପିଏସ୍ସି ଦଣ୍ଡ ସ୍ଥିର କରିବେ।
ଇଏ ହେଉଛି ପରମାନେଣ୍ଟ ଏଲିମେଣ୍ଟ ହୁଅନ୍ତି। ତେଣୁ ଯାହାକୁ ତଡ଼ିବେ କିମ୍ବା ଗୁରୁତର କାର୍ଯ୍ୟାନୁଷ୍ଠାନ ନେବେ, ସେତେବେଳେ ସେମାନେ କେବଳ କେନ୍ଦ୍ର ସରକାର ଅନୁମତି ସହିତ ନେବେ। କେନ୍ଦ୍ର ସରକାର ହଁ କଲେ ନେବେ, କିନ୍ତୁ ରିକ୍ରୁଟମେଣ୍ଟ ଏଜେନ୍ସି ହେଉଛି ୟୁପିଏସ୍ସି। ତେଣୁ ୟୁପିଏସ୍ସିର ସମ୍ମତି ବି କେନ୍ଦ୍ର ସରକାର ନେବେ।
ଅଭୟଙ୍କୁ କମ୍ପଲସରି ରିଟାୟାରମେଣ୍ଟ ପାଇଁ କେନ୍ଦ୍ରକୁ ରାଜ୍ୟ ସୁପାରିଶ କରିବା ଅନ୍ୟମାନଙ୍କ ପାଇଁ ସତର୍କ ଘଣ୍ଟି। ଦୁର୍ନୀତି ଅଭିଯୋଗରେ ପୂର୍ବରୁ ଅନେକଙ୍କୁ ବିଦା କରିଛନ୍ତି ରାଜ୍ୟ ସରକାର। ଆଉ ଏବେ ଅଲ୍ ଇଣ୍ଡିଆ କ୍ୟାଡର ଅଧିକାରୀଙ୍କ ବିରୋଧରେ ଆକ୍ସନ ପାଇଁ ହୋଇଛି ସୁପାରିଶ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।